Hello friends, welcome to Exam Crack. ତ ପିଲାମାନେ, ଆପଣମାନେ କହିଥିଲେ ଯେ କୃଷ୍ଣ କହିଥିଲେ ବୋଧେ ଯେ କେମିଷ୍ଟ୍ରି କ୍ଲାସ୍ କେବେ ହେବ ବୋଲି ବା କେତେବେଳେ ଅପଲୋଡ଼ କରାଯାଉଛି। ତ ପ୍ରତ୍ୟେକ ଦିନ ମୁଁ ଗୋଟିଏ ଲେଖାଏଁ କ୍ଲାସ୍ ଅପଲୋଡ଼ କରୁଛି ପିଲାମାନେ, ସେତିକିରେ ହିଁ ଆପଣମାନେ ବହୁତ ବେନିଫିଟ୍ ପାଇବେ। ଆଉ ପ୍ରତ୍ୟେକ ଦିନ ଯାହା ବି ଅପଲୋଡ଼ ହେଉଛି ନିହାତି ଭାବରେ ଦେଖିବେ। ତ ଆଜି ନେଇ ଆସିଛି ପିଲାମାନେ ଆପଣମାନଙ୍କର IUPACର ଦୁଇଟା କ୍ଲାସ୍ ମୁଁ କରିଥିଲି ଅଲରେଡ଼ି, ଗୋଟେ ସାଇକ୍ଲିକ୍ ଆଉ ଗୋଟେ ନନ୍ ସାଇକ୍ଲିକ୍ର ନେମିଂଟା କରେଇଥିଲି। ତ ଆଜି ତାପରେ କିଛି କୋଶ୍ଚିନ୍ସ ନେଇକି ଆସିଛି ଯେଉଁ ଥ୍ରୋରେ ଆପଣମାନେ ପ୍ରାକ୍ଟିସ୍ କରିପାରିବେ ଆଉ ବେଶୀ କ୍ଲିଅର୍ ହେଇପାରିବେ ଯେ ଅପସନ୍ରୁ କେମିତି ଚୁଜ୍ କରିବେ ବା କେମିତି ଆପଣମାନଙ୍କର ନେମିଂଟା କ୍ଲିଅର୍ ହେଇପାରିବ। ତ ଦେଖନ୍ତୁ, ବାକି ଯେଉଁ କ୍ଲାସେସ୍ ଗୁଡ଼ିକ ହେଇକି ରହିଛି ପିଲାମାନେ, ଯେଉଁମାନେ ଦେଖି ନାହାନ୍ତି ଏଯାଏଁ, ନିହାତି ଭାବରେ ଯାଇକି ଦେଖନ୍ତୁ। ପ୍ରତ୍ୟେକ କ୍ଲାସ୍ ଆପଣମାନଙ୍କ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ। ତା ଛଡ଼ା ଆପଣମାନଙ୍କର ଯେଉଁ ରହିଛି ଲାଇଭ୍ କ୍ଲାସ୍ ଚାଲୁଛି, ସେଗୁଡ଼ା ମଧ୍ୟ ଆପଣମାନେ ନିହାତି ଭାବରେ ପାର୍ଟିସିପେଟ୍ କରନ୍ତୁ ଆଉ ଆପଣମାନଙ୍କର ସପୋର୍ଟ ବି ସେଇ ପ୍ରକାର ରଖନ୍ତୁ ପିଲାମାନେ, ଯେମିତି ଲାଇଭ୍ କ୍ଲାସ୍ରେ ରଖୁଥିଲେ। ଏଇ ଯେଉଁ ଅପଲୋଡ଼େଡ଼ କ୍ଲାସ୍ ପାଇଁ କହୁଛି ମୁଁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣମାନେ ଦେଖିବେ। ଫାର୍ଷ୍ଟ ଦେଖିବା ପିଲାମାନେ, ଏଇଟା ଗୋଟେ ସାଇକ୍ଲିକ୍ ଯେଉଁ ରହିଛି ଆମର ବେଞ୍ଜିନ୍ର। ଆପଣମାନେ ଜାଣିପାରୁଥିବେ ବେଞ୍ଜିନ୍ର ଷ୍ଟ୍ରକ୍ଚର ବିଷୟରେ ମୁଁ ଆଗରୁ କହିଥିଲି। ବେଞ୍ଜିନ୍ର ଷ୍ଟ୍ରକ୍ଚର ଯେଉଁମାନେ ଦେଖିନାହାନ୍ତି ପ୍ରିଭିୟସ୍ ଭିଡ଼ିଓଜ୍ ଯାଇକି ଦେଖନ୍ତୁ। ଏଇଟା ହେଉଛି ତୁମର C6H6, ଯେହେତୁ ତୁମର ବେଞ୍ଜିନ୍ର ଫର୍ମୁଲା, ତା ଷ୍ଟ୍ରକ୍ଚରଟା ଏମିତି ହେଇପାରିବ, ଏମିତି ବି ହେଇପାରିବ, ବୁଝିହେଲା? ଆଉ ପୁରା ଖୋଲିକି ବି ଦେଖେଇଥିଲି, HCHCH ଲାଗିଥିବ ଯେଉଁ ଦେଖେଇଥିଲି। ତ ଦେଖ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ସ କ'ଣ ରହିଛି, ଏଇଟା ଗୋଟେ ଦେଇଛି, ତାର ନେମିଂଟା ଆମେ କେମିତି କରିବା। ଫାର୍ଷ୍ଟ ଦେଖ ପିଲାମାନେ, 4 ବ୍ରୋମୋ ରହିଛି, 2 ବ୍ରୋମୋ, 2 ସିଆନୋ ଆଉ 6 ବ୍ରୋମୋ। ତ ଫାର୍ଷ୍ଟ ଆମେ କେଉଁଟାକୁ ନେଲେ ସବୁଗୁଡ଼ାକ ଠିକ୍ଠାକ୍ ହେଇପାରିବ ସେଇଟା ଦେଖିବା। ଫାର୍ଷ୍ଟ ପିଲାମାନେ, ଯଦି ଆମେ ନେବା 1, ଏଇ CN ପାଖରେ 1 ନେବା, ବ୍ରୋମିନ୍ ପାଖରେ 2, ତାପରେ 3, 4, 5 ଆଉ 6। ଦେଖ ତାହେଲେ କ'ଣ ହେଉଛି ପିଲାମାନେ, ଫାର୍ଷ୍ଟ ଅପସନ୍ରୁ ଦେଖିବା ପିଲାମାନେ, 4 bromo 3 cyano phenol, 3 cyano phenol ପରେ OH ଏଠି ଅଛି କି, ହାଇଡ୍ରୋକ୍ସି କେଉଁଠି ଅଛି କି ନାହିଁ, ତ ଫାର୍ଷ୍ଟ ଅପସନ୍ଟା କ୍ୟାନସଲ୍ କରିଦେବ। ନେକ୍ସଟ ଦେଖିବା 2 bromo 5 hydroxy, 2 bromo 5 hydroxy benzo nitrile, ଏଟାକୁ ଦେଖିବା। ତାପରେ 2 cyano 4 hydroxy bromo benzo benzene। ତ 4 ହାଇଡ୍ରୋକ୍ସି ଯେଉଁ ରହିଛି ତୁମର 2 ସିଆନୋ, ତାହେଲେ ଆମର ଯେଉଁ ରହିଛି ସବଷ୍ଟିଚୁଏଣ୍ଟସ୍ ଗୁଡ଼ାକ ସେଗୁଡ଼ାକ ପିଲାମାନେ ତାକୁ ଛାଡ଼ିକି ଆମେ ଫାର୍ଷ୍ଟ ନେମିଂ କେଉଁଠି କରିବା କଥା କି? କରିବା କଥା ନୁହେଁ। ତ 2 ସିଆନୋ କାହିଁକି ହେବ? ଯେକୌଣସି ଯେଉଁ ରହିଛି ସବଷ୍ଟିଚୁଏଣ୍ଟସ୍ ଗୋଟେ, ଦୁଇଟା ଆଉ ତିନିଟା, ଏଇଠୁ ହିଁ ଆମେ ନେମିଂ କରିବା କି ନାହିଁ? ତ ଆନ୍ସର୍ ଏଠି ବି ଭୁଲ। ତାପରେ ଦେଖିବା 6 ବ୍ରୋମୋ। 6 ବ୍ରୋମୋ କେବେ ପିଲାମାନେ ଯେଉଁ ରହିଛି ତୁମର ନେମିଂ ଲାଷ୍ଟରେ କେବେ କେବେ ସବଷ୍ଟିଚୁଏଣ୍ଟ ଆସେ ନାହିଁ, ଏଇଟା ବହୁତ ମାନେ ଡିଷ୍ଟାନ୍ସ ହେଇଯାଉଛି। ତ ଆନ୍ସର୍ କ'ଣ ପିଲାମାନେ? ଅପସନ୍ 2 ଯେଉଁମାନେ ବି ଚୁଜ୍ କରୁଛ ସେମାନେ ପୁରାପୁରି କରେକ୍ଟ, 2 bromo 5 hydroxy benzo nitrile। ତାମାନେ କ'ଣ 1 ଏଇଠୁ ହେଇଛି, ସେଇଥିପାଇଁ 1 ନାଇଟ୍ରାଇଲ୍ ଲେଖିବା ବଦଳରେ କ'ଣ ଲେଖାଯାଇଛି, 1ଟାକୁ କଟେଇ ଦିଏ ମାନେ ଉଡ଼େଇ ଦେଇକି ବେଞ୍ଜିନ୍ ସହିତ ନାଇଟ୍ରାଇଲ୍କୁ ଯୋଡ଼ି ଦିଆଯାଇଛି। ବୁଝିହେଲା? I Hope ଆପଣମାନେ ବୁଝିପାରୁଥିବେ। ଯେଉଁମାନଙ୍କର ବି ଯାହା ଯେକୌଣସି ପ୍ରକାର ଡାଉଟ୍ସ ରହୁଛି ପିଲାମାନେ ନିହାତି ଭାବରେ ପଚାରିବେ। ଆଉ ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ଟୋଟାଲ୍ ବି ଭୁଲିବେନି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ନେକ୍ସଟ ଦେଖ, ଏଠି ଗୋଟେ କ୍ୱେଶ୍ଚନ୍ ସେମିତି ଦେଖିବା। ଏଇ କ୍ୱେଶ୍ଚନ୍ଟାର ଆପଣମାନଙ୍କର କ'ଣ ରହିଛି ପିଲାମାନେ? CHO ରହିଛି, NO2 ରହିଛି, OCH3 ରହିଛି। ତ ଫାର୍ଷ୍ଟ ଆପଣମାନେ ସବଷ୍ଟିଚୁଏଣ୍ଟସର ନେମିଂ ଗୁଡ଼ାକ ଯେଉଁ କହିଥିଲି, କେଉଁଗୁଡ଼ାକ ତୁମର ଆଲକୋହଲ ପାଇଁ ବା ଆଲ୍ ଓଲ୍ ହେଲା, ସେଗୁଡ଼ାକ ଆପଣମାନେ ଫାର୍ଷ୍ଟ ଦେଖିବେ। ତାପରେ ଯେଉଁ ନେମିଂ ରହିଛି ତାପରେ ଆପଣମାନେ କଲେ ଭଲସେ ଜାଣିପାରିବେ। ମନେ ରଖିବାକୁ ପଡ଼ିବ ନେମିଂ ଗୁଡ଼ାକୁ, ବୁଝିହେଲା? ତ ଫାର୍ଷ୍ଟ ପିଲାମାନେ ଆମେ କ'ଣ କରିବା?
ତ ଫାଷ୍ଟ କ'ଣ ପିଲାମାନେ, ଆମର ଯେଉଁ ରହିଛି, ଯେତେବେଳେ ମୁଁ ଆପଣମାନଙ୍କୁ କହିଥିଲି ଯେ କାହାକୁ ପ୍ରିଫରେନ୍ସ ଆଗରେ ଦେବା, ଫଙ୍କସନାଲ୍ ଗ୍ରୁପକୁ। ଏଇଠି ଆପଣମାନେ ଦେଖୁଥିବେ ଯେ ଗୋଟେ ଫଙ୍କସନାଲ୍ ଗ୍ରୁପ୍ ଅଲରେଡ଼ି ଅଛି। ତ ଫଙ୍କସନାଲ୍ ଗ୍ରୁପ୍ ଆମେ ଦେଲେ ଫାଷ୍ଟ ପ୍ରିଫରେନ୍ସ, ତାପରେ ବଣ୍ଡିଙ୍ଗକୁ ଦେବା। ପିଲାମାନେ, ଡବଲ ବଣ୍ଡ କେଉଁ ପଟରୁ ଅଛି? ଏଇ ପଟରୁ ଅଛି, ଏପଟରୁ ନାହିଁ। ତ ସେଇଥିପାଇଁ ଆମେ ଏପଟରୁ ଯିବା। 3, 4, 5, 6, ଏଇ ହିସାବରେ କେଉଁ ନେମିଂଟା ଆପଣମାନଙ୍କ ପାଇଁ ସୁଇଟେବୁଲ୍ ହେଉଛି ଦେଖନ୍ତୁ। 2 ଫର୍ମାଇଲ୍ ହେଉଛି କି ନାଇଁ? 4 formyl, 4 methoxy, 4 methoxy, 4 methoxy ଦୁଇଟା ଅଛି, କିନ୍ତୁ 6 ପୋଜିସନ୍ରେ ତୁମର ନାଇଟ୍ରୋ ଅଛି, କିନ୍ତୁ 2 2ରେ ନାହିଁ। ତ ଆନ୍ସର୍ ଆପଣମାନେ ନିହାତି ଭାବରେ ଜାଣିପାରିବେ ଯେ 4 methoxy 6 nitro benzene aldehyde। ଆଲଡିହାଇଡ୍ର 1 ସ୍ଥାନରେ ଯେହେତୁ ଅଛି, କ'ଣ ହେଉଛି ନା ସେଟାକୁ 1 ବୋଲି ଲେଖୁନାହାନ୍ତି, ବୁଝି ହେଉଛି? ତ 4 methoxy 6 nitro benzaldehyde। ଏଗୁଡ଼ା ଏଇ ଟାଇପ୍ର କୋଶ୍ଚିନ୍ ଆପଣମାନେ ବାର ବାର ପ୍ରାକ୍ଟିସ୍ କଲେ ଆପଣମାନେ ଜାଣିପାରିବେ। ମୁଁ ପ୍ରିଭିୟସ୍ ଭିଡ଼ିଓଜରେ ମଧ୍ୟ କରେଇଥିଲି କିଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିବ। ସାଇକ୍ଲିକ୍ ଗ୍ରୁପ୍ ଆକ୍ଚୁଆଲି କରିବାର ଉଦ୍ଦେଶ୍ୟ ଥିଲା ମାନେ ପିଲାମାନେ, ଆପଣମାନଙ୍କର ବେସିକ୍ ଆଇଡ଼ିଆ ଗୋଟେ ରହୁ, ବୁଝିହେଲା? ବେସିକ୍ ଆଇଡ଼ିଆ ଗୋଟେ ରହୁ, ସେଇଥିପାଇଁ ମୁଁ ସାଇକ୍ଲିକ୍ ନେମିଂର ଭିଡ଼ିଓଜ୍ ଗୋଟେ ବନେଇଥିଲି। କିଛି ଇନଫର୍ମେସନ୍ ତା ଦେହରେ ବି ରହିଛି। ବେଞ୍ଜିନ୍ ବିଷୟରେ ସେଇଠି ଟିକେ କହିଥିଲି। ତ ଏଇ ପ୍ରକାରର ନେମିଂ ହେଲା। ନେକ୍ସଟ ଦେଖିବା ନନ୍ ସାଇକ୍ଲିକ୍ର ଆମେ ଯାହା ପଢ଼ିଥିଲେ ପିଲାମାନେ, ତାକୁ ଧୀରେ ଧୀରେ ଆମେ ଦେଖିବା। ଦେଖ ପିଲାମାନେ, ଫାଷ୍ଟ 25 ନମ୍ବରଟାକୁ ଦେଖିବା, ତଳ ଆଡ଼ୁ ଦେଖି ଦେଖି ଯିବା। ତ ଏଇଠି ଦେଖ, ନେମିଂଟା ଆପଣମାନେ କେମିତି କରିବେ? ଯେଉଁଠି ସବଷ୍ଟିଚୁଏଣ୍ଟସ୍ ଥିବ, ସେଗୁଡ଼ାକ ହିଁ ଆମେ ନେମିଂ ଫାଷ୍ଟ କରନ୍ତି। ତ କ୍ଲୋରିନ୍ ସବଷ୍ଟିଚୁଏଣ୍ଟସ୍ ଅଛି, ତାମାନେ ନେମିଂ ଏଇଠୁ ହେବ। ଏ ଯେଉଁ CHଟା ରହିଛି, ସେଇଟା ଆମର ଖୋଲି ଦେଇଛି ଏଇଠି। ତ କ'ଣ ହେଲା? 1 1 ଡାଇକ୍ଲୋରୋ, ଏଇଠୁ CH CH3 ଅଛି, CH ଆଉ CH3 ଅଛି ପିଲାମାନେ। ଡାଇକ୍ଲୋରୋ କ'ଣ ହେବ? ଇଥେନ୍ ହେବ। ଡାଇକ୍ଲୋରୋ ଇଥେନ୍, CH2 ଆଉ CH3 ଦୁଇଟା ଯାକ ମିଶି କ'ଣ ଇଥେନ୍ ହେଇଯିବ। ତ ଅପସନ୍ ଏ ହେଉଛି ତୁମର କରେକ୍ଟ ଆନ୍ସର୍, 1 1 ଡାଇକ୍ଲୋରୋ ଇଥେନ୍। ତାପରେ କ୍ୱେଶ୍ଚନ୍ ଦେଖିବା ପିଲାମାନେ, 24 ନମ୍ବର। ଦେଖ, ନେମିଂ କେଉଁ ଆଡ଼ୁ ଷ୍ଟାର୍ଟ ହେବ ପିଲାମାନେ? ଯେହେତୁ ଏଠି କିଛି ଫଙ୍କସନାଲ ଗ୍ରୁପ୍ ନାହିଁ, ସବଷ୍ଟିଚୁଏଣ୍ଟସ୍ ନାହିଁ, ତ ବଣ୍ଡକୁ ଆଗରେ ପ୍ରିଫରେନ୍ସ ଦିଆଯିବ। ତ ସେକେଣ୍ଡ ଆଉ ଥାର୍ଡ଼ ବଣ୍ଡ ଭିତରୁ କାହାକୁ ପ୍ରିଫରେନ୍ସ ଅଧିକା ଦିଆଯିବ? ଥାର୍ଡ଼ ବଣ୍ଡକୁ, ମାନେ ଟ୍ରିପୁଲ୍ ବଣ୍ଡକୁ। ତ 1 ଏଇ ପଟରୁ ନେବା, 1, 2, 3, 4, 5, 6। ତ କ'ଣ ହେବ ପିଲାମାନେ? ହେକ୍ସ 6 ଯେହେତୁ ଅଛି, ହେକ୍ସ 3 ନମ୍ବର ପୋଜିସନରେ ଇ ଅଛି, 1 ନମ୍ବର ପୋଜିସନରେ YNE ଅଛି, ଇନ୍ ଅଛି। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଯେଉଁମାନେ ଚୁଜ୍ କରୁଥିବ ପୁରାପୁରି କରେକ୍ଟ। ନେକ୍ସଟ ଦେଖିବା, the IUPAC name of the following compounds। ତ ଏଇଠି ଦେଖ ପିଲାମାନେ, ସିଆନୋ ଗୁଡ଼ାକ ଅଛି ସବୁ। ତ ନେମିଂ କେଉଁ ପଟରୁ କରିବା? ଯେଉଁ ପଟରୁ କଲେ ବି ସେଇ ସେମ୍ ଜିନିଷ। ତ 1 2 1 2 3, ଏଠି ଯଦି ବଣ୍ଡ ଥାନ୍ତା ସେକେଣ୍ଡ କି ଥାର୍ଡ଼, ତାକୁ ତାହେଲେ ଅଧିକା, ମାନେ ସେଇ ପଟରୁ ହିଁ ଆମେ ନେମିଂଟା କରିଥାନ୍ତେ, ଅଧିକ ପ୍ରିଫରେନ୍ସ ଥାନ୍ତା। କିନ୍ତୁ ଏଠି ଡାଇରେକ୍ଟ ଦେଇଛି, ଆଉ କିଛି ବଣ୍ଡିଙ୍ଗ ଫଣ୍ଡିଙ୍ଗ ନାହିଁ। ତ ଏଠି ଦେଖ, 1 2 3, 3 ଅଛି ମାନେ ପ୍ରୋପେନ୍ ଆଉ ଟ୍ରାଇକାର୍ବୋନାଇଟ୍ରାଇଲ୍, ଟ୍ରାଇକାର୍ବୋନାଇଟ୍ରାଇଲ୍ ହେଲା। ନାଇଟ୍ରାଇଲ୍ ଗୁଡ଼ାକ ଅଛି, ତ ନାଇଟ୍ରାଇଲ୍ ହେବ, ଟ୍ରାଇକାର୍ବୋନାଇଟ୍ରାଇଲ୍। ନେକ୍ସଟ ଦେଖିବା, the IUPAC name of the following compound। ଏଇଠି କ'ଣ କରିବା ପିଲାମାନେ? ଏଇଟା ଆକ୍ଚୁଆଲି ତୁମର ଦେଇଛି, ବେଶୀ ଖୋଲିକି ଦେଇନି, ଦେଇଛି ଆଉ। ତ ଏଇଠି କ'ଣ କରିବା ପିଲାମାନେ? ବଣ୍ଡକୁ ଆଗରେ ପ୍ରିଫରେନ୍ସ ଦେବା। ଏଇସବୁ କ୍ଷେତ୍ରରେ ଯେତେବେଳେ ଏଇଟା ଲେଖାଯାଇଥାଏ ପିଲାମାନେ, ଏଇଠୁ ହିଁ ଆମେ ନେମିଂଟା ଷ୍ଟାର୍ଟ କରିବା, ବୁଝିହେଲା? ତ 1 2, 3, 4। First ଜାଣିଲେ ଆପଣ ବ୍ୟୁଟ୍ ବୋଲି, ଚାରିଟା ଅଛି ବ୍ୟୁଟ୍ ବୋଲି। କେତେ ନମ୍ବର ପୋଜିସନରେ ଅଛି ପିଲାମାନେ ତୁମର ସେକେଣ୍ଡ ବଣ୍ଡ? 3 ନମ୍ବର ପୋଜିସନରେ ଅଛି। ସରି, ବଣ୍ଡକୁ ଆଗରେ ପ୍ରିଫରେନ୍ସ ଦେବା। ତ ନେମିଂଟା ଆମେ କେଉଁ ପଟରୁ ଦେବା ପିଲାମାନେ? 1, 2, 3, 4 ହେଲା। ଏଠି କ'ଣ ଅଛି? CH ସହିତ CH3 ଗୋଟେ ଅଛି, ବୁଝିହେଲା? ତ 3 ନମ୍ବର ସହିତ ଏଇ ଯେଉଁ ମିଥାଇଲଟା ଜଡ଼ିତ, 3 ମିଥାଇଲ ବ୍ୟୁଟ୍, 1 ଜାଗାରେ ଅଛି ତୁମର ENE। ତ ଆନ୍ସର ହେଉଛି ଅପସନ୍ ଏ। ସେମିତି ଏଇଠି ଦେଖିବା ପିଲାମାନେ, ଏଇଟା ହେଉଛି ତୁମର ଫାଷ୍ଟ ଅପସନ୍ ଦେଖିବ ସାଇକ୍ଲୋହେକ୍ସ। ଏଇଟା ସାଇକ୍ଲିକ୍ ଫର୍ମରେ ଅଛି କି ନାହିଁ? ତ କାଟିଦେବା, କାଟିଦେବା। ତ ଫାଷ୍ଟ କ'ଣ କରିବା? ଏଇଠି ସବଷ୍ଟିଚୁଏଣ୍ଟସ୍ ଅଛି, ସବଷ୍ଟିଚ୍ୟୁଟ୍ସଟା। ତ ନେମିଂଟା କେଉଁ ପଟରୁ କରିବା ପିଲାମାନେ? ଯେଉଁ ପଟରୁ ପାଖ ହେବ। 1, 2, 3, 4, 2 C6H5 କାହାର ଫର୍ମୁଲା ପିଲାମାନେ? ଫିନାଇଲ୍ର, ବୁଝିହେଲା? ଏଇଟା ମନେ ରଖୁଥିବ, C6H6 ବେଞ୍ଜିନ୍ର, C6H5 ତୁମର ଫିନାଇଲ୍ର। ପକେଇଦିଏ ଏକ୍ଜାମ୍ରେ, ତ ଏଗୁଡ଼ା ଟିକେ ମନେ ରଖିବ, ଫୋକସ୍ କରିବ। ଆଉ ବ୍ୟୁଟେନ୍ ଅଛି, ତ ଆନ୍ସର୍ ହେଉଛି ଅପସନ୍ ଡି, ବୁଝିହେଲା? ତାପରେ ଦେଖିବା ଏଇଟାର କେମିତି କ'ଣ, 20 ନମ୍ବର ଦେଖ, କେମିତି କ'ଣ ୟାର ନେମିଂ କରିବା ପିଲାମାନେ। OH ଅଛି, C2H5 ବି ଅଛି। ତ ଫାଷ୍ଟ କାହାକୁ ନେବା ପ୍ରିଫରେନ୍ସ, କାହାକୁ ଅଧିକା ଦେବା ପିଲାମାନେ? ସମସ୍ତେ ଜାଣିଛ ଯେ ଆମର ଫଙ୍କସନାଲ ଗ୍ରୁପକୁ ଅଧିକା ପ୍ରିଫରେନ୍ସ ଦେବା, ଯେଉଁ ପଟରୁ ଥିବ। 1, 2, 3, 4, 5। ତ କ'ଣ ହେବ? ଦେଖ ପିଲାମାନେ, ଏଇଠି ଆକ୍ଚୁଆଲି ତୁମର ଯେଉଁଟା ହାଏଷ୍ଟ ରହିଛି, ଏଇ ଯେଉଁ C2H5ଟା, C2H5ଟା କେମିତି ରହିଛି? CH2 ଆଉ CH3 ଏଇ ଦୁଇଟା ମିଶିକି ରହିଛି। ତ ଏଇଟାକୁ ଯଦି ଆମେ ଖୋଲିଦେବା ତାହେଲେ କ'ଣ ହେବ? ଏଇଟା ନେମିଂଟା ଟିକେ ଭୁଲ ହେଇଯାଇଛି, ଏଇଟା ଖୋଲିଲେ ଆପଣମାନେ ଜାଣିପାରିବେ। ଏଇ ପ୍ରକାର ଜିନିଷ କରିକି ବି ଦେଖିବେ। ତ ଚେନ୍ ଅର୍ଡ଼ରଟା ଏଇଟା ହିଁ ଅଧିକା ହେଇଯିବ, ଏଇଟା ହିଁ ଅଧିକା ହେଇଯିବ। ତ 1, 2, 3, 4, 5, 6 ହେଇଯିବ ଏଠି, ବୁଝିହେଲା? ତ ଏଇଟା ଟିକେ ଇଏ କରିକି ଦେଇଥାଏ। ତ ମୁଁ ଏଇ ଯେଉଁଟା କହିଲି, ଏଇ ଗ୍ରୁପଟା ଏଇଠି ଆସିକି ଲାଗିଛି ତୁମର ଅଧିକା ଚେନ୍ ହିସାବରେ ଦେଖିବାକୁ ଗଲେ ଆମେ ଏମିତି ଆସିଲେ କ'ଣ ହେଉଛି? 6 ଜାଗାରେ ରହୁଛି ଏଇଟା, ବୁଝିହେଲା? 4 ନମ୍ବର ପୋଜିସନରେ ଏଇ ଯେଉଁ ରହିଛି ଆମର କ'ଣ ମିଥାଇଲ୍, ତ କ'ଣ ହେବ? 4 ମିଥାଇଲ୍ ହେକ୍ସେନ୍, 2 ଜାଗାରେ OL ଅଛି, ବୁଝିହେଲା? ଅପସନ୍ ବି ହେବ ତୁମର କରେକ୍ଟ ଆନ୍ସର୍। ଯଦି ନ ବୁଝିପାରୁଥିବ, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବ, ହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭିନାଇଲ୍ କାର୍ବିନୋଲ୍ is, vinyl କାର୍ବିନୋଲ୍ଟା କେଉଁ, ମାନେ ତାର ଯେଉଁ ରହିଛି IUPAC naming ବା ଷ୍ଟ୍ରକ୍ଚର ଯେଉଁ ରହିଛି, ସେଇଟା କେଉଁଟା ହେବ? ଏମିତି ବି କ୍ୱେଶ୍ଚନ୍ ଆସୁଛି ପିଲାମାନେ। ପ୍ରିଭିୟସ୍ ଇୟର୍ ଗୋଟେ କ୍ୱେଶ୍ଚନ୍ ଆସିଥିଲା ତୁମର, କାହାର ଗୋଟେ ନେମିଂ ମୁଁ କରେଇଛି ମଧ୍ୟ, କାହାର ଗୋଟେ ନେମିଂ ପଚାରିଥିଲା। ତ ଏଇଟା ମନେ ରଖିବ ପିଲାମାନେ, ଏଇଟା ଟିକେ ମନେ ରଖିବ। Vinyl carbonyl is option A ତୁମର କରେକ୍ଟ ଆନ୍ସର୍ ହେବ। ଡବଲ ବଣ୍ଡ ରହିବ, ନୋଲ୍, କାର୍ବାନୋଲ୍, ଓଲ୍ ଲାଗିଛି ମିନ୍ସ କ'ଣ? OH ରହିବାଟା ନିହାତି ଜରୁରୀ, ବୁଝିହେଲା? ତ ଓଲ୍ ଲାଗିଛି ମାନେ ତମେ ଜାଣିପାରିବ ଯେ ଏଠି ଫାଷ୍ଟ ଅପସନ୍ର ଓଲ୍ ଲାଗିଛି। କାର୍ବାନୋଲ୍ 1 ପୋଜିସନ୍ରେ ଅଛି ମାନେ ତୁମର ଏଠି କ'ଣ ହେବନି? 1 ଓଲ୍ ବୋଲି ଲେଖାଯାଏ ନାହିଁ। ତ ଆନ୍ସର୍ ହେଉଛି ଅପସନ୍ ଏ। ତାପରେ ଦେଖିବା, which of the following compounds has isopropyl group?
କେଉଁ କମ୍ପାଉଣ୍ଡଟା ତୁମର ଆଇସୋପ୍ରୋପାଇଲ୍ ଗ୍ରୁପରେ ଯାଉଛି? କେଉଁ କମ୍ପାଉଣ୍ଡଟା ହେବ ପିଲାମାନେ? 2 methyl pentane. 2 methyl pentane ଯେଉଁ ରହିଛି ପିଲାମାନେ, ସେଇ କମ୍ପାଉଣ୍ଡଟା ତୁମର କ'ଣ ହେବ ନା ଆଇସୋପ୍ରୋପାଇଲ୍ ଗ୍ରୁପରେ ଯାଉଛି। ବୁଝିହେଲା? ଆଇସୋପ୍ରୋପାଇଲ୍ ଗ୍ରୁପରେ ଯାଉଛି ହେଉଛି ଅପସନ୍ ଡି। ଯେଉଁମାନେ ଚୁଜ୍ କରୁଛ, ଏକଦମ କରେକ୍ଟ। ନେକ୍ସଟ ଦେଖିବା, ୟାର ନେମିଂ ଦେଖିବା ପିଲାମାନେ। ଫାଷ୍ଟ 17 ନମ୍ବର କ୍ୱେଶ୍ଚିନ୍ର CH3 CH2 C CH CH3, ତଳେ ଅଛି CH2 CH2 CH3। ତ ଫାଷ୍ଟ ଦେଖିବା ପିଲାମାନେ, ଆମର ଚେନ୍ଟା ଯେଉଁ ରହିଛି ସେଇଟା କେଉଁଟା ଲଙ୍ଗ ଚେନ୍ ରହୁଛି। ଲଙ୍ଗ ଚେନ୍କୁ ହିଁ ସବୁବେଳେ ପ୍ରିଫରେନ୍ସ ଦେବା ପିଲାମାନେ। ତ ଦେଖ, ଫାଷ୍ଟ 1, 2, 3, 4, 5, 5 ହେଉଛି ଏଇଠି। କିନ୍ତୁ ଏଠି କ'ଣ ହେଉଛି ପିଲାମାନେ? 1, 2, 3, 4, 5, 6। ତ କେଉଁଟା ଲଙ୍ଗେଷ୍ଟ ଚେନ୍? ଏଇଟା ହେଉଛି ତୁମର ଲଙ୍ଗେଷ୍ଟ ଚେନ୍। ବୁଝିହେଲା? ତ ଏଇଟାକୁ ଆମେ ପ୍ରିଫରେନ୍ସ ଅଧିକା ଦେବା କି ନାହିଁ? ତ ଥ୍ରୀ ପୋଜିସନରେ ତୁମର ସି ଡବଲ ବଣ୍ଡ ଲାଗିଛି ଆଉ CH3 CH ଲାଗିଛି। ତ ଆନ୍ସର କେଉଁଟା ହେବ? ସମସ୍ତେ ଜାଣିସାରିବଣି ଯେ ଥ୍ରୀ ଇଥାଇଲ୍, ଏଇଠି ଏଇଟା ତୁମର ଇଥ୍ ପୋଜିସନଟା, 3 ethyl hex 2 ENE। Sorry, ନେମିଂଟା ଭୁଲ ହେଇଗଲା ଏଇପଟରୁ। ଆକ୍ଚୁଆଲି 1, 2, 3 ଯେଉଁଟା ଆମର ମାନେ ପାଖାପାଖି ଥିବ, ଆମେ ଏପଟରୁ ଆସିଲା ବେଳକୁ ଦେଖନ୍ତୁ କାହିଁ ଭୁଲ ହେଲା ମୁଁ କହୁଛି। 1, 2, 3 ଏପଟରୁ ଆସିଲା ବେଳକୁ ବି ହେଉଛି 1, 2 ଏପଟରୁ ଆସିଲା ବେଳକୁ କେଉଁଟା ତୁମର ପାଖ ହେଉଛି ଡବଲ ବଣ୍ଡକୁ? ଏପଟରୁ। ତ ଆମେ କ'ଣ କରୁଛନ୍ତି? ସେଇଥିପାଇଁ ଆମେ ଏଇପଟଟା ଲିଭେଇ ଦେଇକି କ'ଣ କରୁଛନ୍ତି? ଲଙ୍ଗେଷ୍ଟ ଚେନ୍ଟାକୁ ଆମେ ବାଛୁଛନ୍ତି। ଏଇପଟରୁ ହିଁ ନେମିଂଟା କରିବା। ବୁଝିହେଲା? 1, 2, 3, 4, 5, 6। ତ ଆନ୍ସର୍ ହେଉଛି ଅପସନ୍ ଡି ପିଲାମାନେ, 3 ethyl hex 2 ENE। ବୁଝିପାରିଲେ? ତାପରେ କ୍ୱେଶ୍ଚନ୍ ଦେଖିବା। ଲଙ୍ଗେଷ୍ଟ ଚେନ୍ଟାକୁ ପିଲାମାନେ ସବୁବେଳେ ଆମେ ଚୁଜ୍ କରିବା, ଲଙ୍ଗେଷ୍ଟ ଚେନ୍ ସେଇଟାକୁ ଅଧିକା ପ୍ରିଫରେନ୍ସ ଦେବା। ବୁଝିହେଲା? ଏଇଠି ବି ଦେଖିବା, 16 ନମ୍ବର କ୍ୱେଶ୍ଚନ୍ ବି ଦେଖ ପିଲାମାନେ, କେଉଁ ପଟରୁ ନେମିଂ କଲେ ଆପଣମାନଙ୍କୁ ସୁବିଧା ହେବ? କେଉଁ ପଟରୁ? ଫାଷ୍ଟ ପ୍ରିଫରେନ୍ସ ଆମର କ'ଣ ରହିଛି? ବଣ୍ଡ। ବଣ୍ଡ କେଉଁ ପଟରେ ରହିଛି ପିଲାମାନେ ଦେଖିବ। ଫାଷ୍ଟ ମନେକର ଦେଲେ ଆମେ ଲଙ୍ଗେଷ୍ଟ ଚେନ୍ କେଉଁଟା? 1, 2, 3, 4, 5, 6। ତ ହେକ୍ସ ଅଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ କେଉଁ ପଟରୁ ଆମେ ନେମିଂ ଷ୍ଟାର୍ଟ କରିବା? ଏପଟରୁ ଆସିଲା ବେଳକୁ 1, 2, 3 ଡିଷ୍ଟାନ୍ସ ହେଇଯାଉଛି, କିନ୍ତୁ ଏପଟରୁ ଆସିଲା ବେଳକୁ କ'ଣ ହେଉଛି? ୱାନ୍ ଜାଗାରେ, ୱାନ୍ ପାଖରେ ବଣ୍ଡିଂ ତୁମକୁ ଆସୁଛି 1, 2, 3। ବୁଝିହେଲା? 4, 5, 6। ତ ସେଇ ହିସାବରେ କ'ଣ ହେବ? ହେକ୍ସ 1 EN, 3 ଜାଗାରେ ଅଛି ଟ୍ରିପୁଲ୍ ବଣ୍ଡ। ତ ଅପସନ୍ ଡି ହେବ right answer, hex 1 EN 3 YN ene। ବୁଝିହେଲା? ତାପରେ ଦେଖିବା ଏଇଟା, ଏଇ ଯେଉଁ ଗୁଡ଼ା ଦେଇଥାଏ ଜମା ବି କନଫ୍ୟୁଜ୍ ହେବେ ନାହିଁ। ତ ଫାଷ୍ଟ ଗଣିଦେବେ ଆପଣମାନଙ୍କର ଏଇଟାକୁ ବି ଲଗେଇକି ଯେ ପ୍ରୋପାଇଲ୍ ହେଉଛି କି ମିଥାଇଲ୍ ହେଉଛି କି କ'ଣ ହେଉଛି। କ'ଣ ହେବ? CH3 whole 2 ଲାଗିଛି। ବୁଝିହେଲା? ତ ଡାଇ ମିଥାଇଲ୍ ଇଥେନ୍ ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା? ଡାଇ ମିଥାଇଲ୍ ଇଥେନ୍। ଏଇ ଦେଖୁଥିବ, ଏଇଟା ମିଶିକି କ'ଣ ହେଉଛି? 1, 2 ଯଦି ଆମେ କହିବା, ଏଇଟା ଇଥେନ୍ ହେଉଛି ଆଉ ଦୁଇଟା ମିଥେନ୍ ଗ୍ରୁପ୍ ଲାଗିଛି, ମିନ୍ସ ତୁମର ଡାଇ ମିଥାଇଲ୍ ଇଥେନ୍। ନହେଲେ 1, 2 ଏମିତି ବି କରିପାରିବ, 1, 2। ସେଇଥିପାଇଁ ଲେଖା ହେଇନି ନା 1, 2, 2 ଡାଇମିଥାଇଲ୍ କି କ'ଣ, ତ ଡାଇମିଥାଇଲ୍ ଇଥେନ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଟା Cl3 CC H2 CHO। ତ ଫାଷ୍ଟ ଦେଖିବା ପିଲାମାନେ, ଆମର ଯେଉଁ ରହିଛି CHO, ସେଇଟା କାହାର ଫଙ୍କସନାଲ ଗ୍ରୁପ୍ ଗୋଟେ ରହୁଛି? ଫଙ୍କସନାଲ ଗ୍ରୁପ୍ ଗୋଟେ ରହୁଛି ପିଲାମାନେ। ତ।
ତ Cl3 ଯେଉଁ ରହିଛି ଏଇଠି, ତ ଟ୍ରାଇକ୍ଲୋରୋ ବୋଲି ସମସ୍ତେ ଜାଣିସାରିଲଣି, ଏଇଠି ଟ୍ରାଇକ୍ଲୋରୋ। କିନ୍ତୁ ପୋଜିସନ୍ ୟାର କ'ଣ ରହିବ ପିଲାମାନେ? ଯେହେତୁ ଫଙ୍କସନାଲ୍ ଗ୍ରୁପ୍ ଆମର କ'ଣ ଅଛି? ଫାଷ୍ଟରେ ଅଛି, ତ ଆମେ ତାକୁ କ'ଣ କରିବା? ଫାଷ୍ଟ ପ୍ରିଫରେନ୍ସ ଦେବା। ତ ଆମର ଫଙ୍କସନାଲ୍ ଗ୍ରୁପ୍ କେଉଁଟା? CHOଟା। ବୁଝିହେଲା? ତାହେଲେ କ'ଣ କେମିତି ହେବ? 1 2 3 3 3 3 trichloro propanal। ବୁଝିହେଲା? ଅପସନ୍ ବି ହେଉଛି ତୁମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ଏଟା ବି ସେମିତି ଗୋଟେ ଦେଇଛି ପିଲାମାନେ। ଏଇଟା ହେଉଛି କାର୍ବୋକ୍ସିଲିକ୍ ଗ୍ରୁପ୍। ତାର COHର ତମର ଯେଉଁ ରହିଛି ଫାଷ୍ଟ, ତମର ଯେଉଁ ରହିଛି ପିଲାମାନେ COOH, ସେଇଟା ଫାଷ୍ଟ ଫଙ୍କସନାଲ ଗ୍ରୁପଟା ତମର। ଫଙ୍କସନାଲ ଗ୍ରୁପ୍। କିନ୍ତୁ ଏଇଠି ବି ରହିଛି ଦେଖ, OHଟା ଯେଉଁ ରହିଛି ପିଲାମାନେ, ସେଇଟା ବି ତମର ଗୋଟେ ଫଙ୍କସନାଲ ଗ୍ରୁପ୍। ତ କ'ଣ ହେବ ଏଇଟା ପିଲାମାନେ? ତମ ପାଇଁ କାମ। ଏଇ ଯେଉଁ ନମ୍ବରଟା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ କରିକି ଜଣେଇବ, ପୁରା ଖୋଲିକି ମୋତେ କରିକି ଦେଖେଇବ, ହେଲା? କରିକି ଦେଖେଇବ ତା ନେମିଂ ସହିତ। ବୁଝିହେଲା? ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା, ଆଉ ଦୁଇଟା କ୍ୱେଶ୍ଚନ୍ ଆକ୍ଚୁଆଲି ଦେଖିବା। Alicyclic cyclic compounds are, option B ଯେଉଁମାନେ ଦେଇଛ ପୁରାପୁରି କରେକ୍ଟ, ଆଲିଫାଟିକ୍ ସାଇକ୍ଲିକ୍ କମ୍ପାଉଣ୍ଡସ୍। ଏହାର ଅନ୍ୟ ନାମ କ'ଣ ବା ତାକୁ କ'ଣ କୁହାଯାଏ? ଆଲିଫାଟିକ୍ ସାଇକ୍ଲିକ୍ କମ୍ପାଉଣ୍ଡ। ତ 13 ନମ୍ବର କ୍ୱେଶ୍ଚନ୍ କରିବାକୁ ଜମା ବି ଭୁଲିବନି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The alkane which has only primary hydrogen atoms is, କେବଳ ଗୋଟିଏ ପ୍ରାଇମେରୀ ହାଇଡ୍ରୋଜେନ୍ ଥିବ କେଉଁ ଆଲକେନ୍ ଗ୍ରୁପ୍ର? ପେଣ୍ଟେନ୍, ଆଇସୋପେଣ୍ଟେନ୍, ନିଓପେଣ୍ଟେନ୍ ନା 2,2 ଡାଇମିଥାଇଲ୍ ବ୍ୟୁଟେନ୍? କେବଳ ଗୋଟିଏ ପ୍ରାଇମେରୀ ହାଇଡ୍ରୋଜେନ୍ ରହିଥିବ ପିଲାମାନେ, କେଉଁଟା ହେବ? ନ୍ୟୁ ପେଣ୍ଟେନ୍। ଯେଉଁମାନେ ବାଛିଛ ପୁରାପୁରି ଠିକ୍। ଆଉ ଗୋଟେ କ୍ୱେଶ୍ଚନ୍ ଦେଖ। The compound having only primary hydrogen atom, କେବଳ ଗୋଟିଏ ପ୍ରାଇମେରୀ ହାଇଡ୍ରୋଜେନ୍ ଆଟମ୍ ଥିବ କେଉଁ କମ୍ପାଉଣ୍ଡର? Butane, isobutane, cyclohexane, 2,3 dimethyl butane। ଏଗୁଡ଼ାକ କିଛି ଆଉ ବୁଝେଇବାର ନାହିଁ ବା ତୁମର ନେମିଂ ପାଇଁ ନମ୍ବରିଂ କରିବାର ନାହିଁ। ଅପସନ୍ ବି ମନେ ରଖିଥିବ, ଆଇସୋବ୍ୟୁଟେନ୍ଟାର କେବଳ ତୁମର ଗୋଟିଏ ପ୍ରାଇମେରୀ ହାଇଡ୍ରୋଜେନ୍ ଆଟମ୍ଟେ ଅଛି। ବୁଝିହେଲା? ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ହିଁ କ୍ୱେଶ୍ଚନ୍ ଆପଣମାନଙ୍କର ଭେରାଇଟିଜ୍ ରହିଛି, ଯାହାଫଳରେ କି ଆପଣମାନେ IUPAC ନେମିଂର ପାଖାପାଖି କ୍ଲିଅର୍ ହେଇଯାଇଥିବେ। ଯାହାର ଯାହା ଡାଉଟ୍ସ ଅଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣମାନେ ଯାହା ବି ପଢ଼ିବାକୁ ଚାହୁଁଛନ୍ତି, କେଉଁ ଚାପ୍ଟର ୟା ପରେ ଆପଣମାନଙ୍କର ପଢ଼ିବାକୁ ଚାହୁଁଛନ୍ତି, ସେଇଟା ବି କମେଣ୍ଟ ସେକ୍ସନରେ ଲେଖିଦେବେ। ଯେଉଁ ଭିଡ଼ିଓ ବି ପିଲାମାନେ ଅପଲୋଡ଼ ହେଉଛି, ଲାଇଭ୍ ହେଉଛି, ସବୁଗୁଡ଼ାକ ଆପଣମାନଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼୍। ତ ନିହାତି ଭାବରେ ପିଲାମାନେ ସମସ୍ତେ ସେ ଭିଡ଼ିଓ ଗୁଡ଼ାକ ଦେଖିବେ। ଲାଇଭ୍ ପାର୍ଟିସିପେଟ୍ ଯଦି ଲାଇଭ୍ କ୍ଲାସ୍ ହେଉଥିବ କରିବେ, ନହେଲେ ଅପଲୋଡ଼େଡ଼ ହେଉଥିବ ଯଦି ନିହାତି ଭାବରେ ଅପଲୋଡ଼େଡ଼ କ୍ଲାସ୍ ଗୁଡ଼ିକ ଦେଖିବେ। ତ କାଲି ପୁଣି ଆପଣମାନଙ୍କ ପାଇଁ ଯେଉଁ ରହିବ କେମିଷ୍ଟ୍ରିର କିଛି ଚାପ୍ଟର ଉପରେ ଡିସ୍କସନ୍, ଆଉ ଆପଣମାନଙ୍କର ରେଗୁଲାର CDP class ବି ହେବ ପ୍ରତ୍ୟେକ ଦିନ। Thank you, thank you for watching.